ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଡ଼ାଇ ମସରୁମ୍। ତ କଡ଼ାଇ ମସରୁମ୍ ପାଇଁ ଯେଉଁ ସିକ୍ରେଟ୍ ମସଲା ଦରକାର, ସେଇଟା ମୁଁ ଏଠି ପ୍ରିପେୟାର କରି ଦେଖେଇବି। ତ ସେଇ ମସଲା ପକାଇଲେ ହିଁ କଡ଼ାଇ ମସରୁମ୍ଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ। ସେଇଟା କରିବା ଦ୍ୱାରା ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେନି, ତେବେ ଆପଣ ନୋଟିଫିକେସନ୍ ପାଇପାରିବେନି ଆଉ କିଛି ବି ଭିଡ଼ିଓ ଆପଣ ଦେଖିପାରିବେନି। ସେଥିପାଇଁ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଡ଼ାଇ ମସରୁମ୍। ଏଠି ମୁଁ ଆଗେ ମସଲା ପ୍ରିପେୟାର କରୁଛି, ସେଇଥିପାଇଁ ଏଠି 1 ଟେବୁଲ୍ ସ୍ପୁନ୍ ଧନିଆ ନେଇଗଲେ ଆଉ 1 ଟି ସ୍ପୁନ୍ ଜିରାକୁ ପକାଇଦେଲେ କରେଇରେ। କିଛି ଡାଲଚିନି ପକାଇଦେଲେ ଆଉ 2ଟା ଗୁଜୁରାତିକୁ ପକାଇଦେବା। ଏବେ ଏଇ ମସଲାକୁ ଆମେ ପୁରା ଲୋ ଫ୍ଲେମ୍ରେ ଅଳ୍ପ ବାସ୍ନା ଆସିବା ଯାଏଁ ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପୁରା ଡାର୍କ ହେଇଯିବ ଆଉ ପୋଡ଼ିଯିବ। ମସଲା ଏଠି ଥଣ୍ଡା ହେଲା ପରେ ତାକୁ ମୁଁ ଗୁଣ୍ଡ କରି ନେଇଛି। ପୁରା ଭଲସେ ପାଉଡ଼ର ଯେମିତି ହେବ, ସ୍ମୁଥ୍ ପାଉଡ଼ର, ସେଇଭଳିଆ ପାଉଡ଼ର କରିନେବା। ଏବେ ପୁଣି କଡ଼େଇରେ ମୁଁ ସୋରିଷ ତେଲ ଅଳ୍ପ କିଛି ଆଡ଼୍ କରିଦେଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍କୁ ବି ଆଡ଼୍ କରିପାରିବେ। ତେଲକୁ ଭଲସେ ଗରମ କରିନେବା। ଏବେ ସେଇଥିରେ ପିଆଜକୁ ପକାଇଦେଲେ। ଏଇଠି ମୁଁ ବଡ଼ ବଡ଼ ପିଆଜକୁ କାଟି ନେଇଛି। ଗୋଟେ ପିଆଜକୁ 4 ଭାଗ କରିକି ତାକୁ ପୁରା ସବୁ ଗୁଡ଼ାକ ଅଲଗା ଅଲଗା କରିଦେଇଛି ପାର୍ଟକୁ। ଏଇଭଳିଆ ହିଁ କଡ଼ାଇ ମସରୁମ୍ ପାଇଁ ପିଆଜ ପଡ଼ିଥାଏ ରେଷ୍ଟୁରାଣ୍ଟରେ ବି। କ୍ୟାପ୍ସିକମ୍କୁ ବି ମୁଁ କ୍ୟୁବିକାଲ ସେପ୍ରେ କାଟି ନେଇଛି। ତ ଏଇଭଳିଆ ହିଁ ବଡ଼ ବଡ଼ କ୍ୟୁବ୍ ପଡ଼ିଥାଏ କ୍ୟାପ୍ସିକମ୍। ତ ଏସବୁକୁ ଏବେ 3-4 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ଏସବୁକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ ଆଉ କଣ୍ଟିନ୍ୟୁସଲି ଭାଜୁଥିବେ, ଟୋଟାଲି ୟାକୁ ଛାଡ଼ିବେନି, କଣ୍ଟିନ୍ୟୁସଲି ୟାକୁ ଭାଜି ନେବା। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇଗଲାଣି। ତ ୟାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆଉ ଅଧିକା ଟାଇମ୍ ଭାଜିବେନି, ଏତିକି ଟାଇମ୍ ହିଁ ହାଇ ଫ୍ଲେମ୍ରେ ଭାଜିଦେଲେ ଏଇଟା କାଫି ହେଇଥାଏ, କାହିଁକିନା କ୍ୟାପ୍ସିକମ୍ ଟିକେ ଟାଣ ଥାଏ। ସେମିତିଆ ଟିକେ ଅଳ୍ପ ଟାଣ ଥିଲେ ହିଁ କଡ଼ାଇ ମସରୁମ୍ ପାଇଁ ଭଲ ଲାଗେ। ଏବେ ପୁଣି ଆଉ ଥରେ ସୋରିଷ ତେଲକୁ ଆଡ଼୍ କରିଦେଲେ କରେଇରେ। ଏବେ ଏଥିରେ ଅଳ୍ପ ଜିରା ପକାଇଦେବା। ଏଠି ଅଦା ରସୁଣର ପେଷ୍ଟ ପକାଇଦେଲେ। ଏଗୁଡ଼ାକୁ ଏବେ ଭଲସେ ମିକ୍ସ କରି କଷି ନେବା, ଯେମିତିକି ଅଦା ରସୁଣର ର ସ୍ମେଲ୍ ପଳେଇବ ଆଉ ସେଥିରୁ ଅଏଲ୍ ସେପାରେଟ୍ ହେଇଯିବ। ସବୁବେଳେ ଅଦା ରସୁଣ କଷିବା ଟାଇମ୍ରେ ଭଲସେ ତାକୁ କଷୁଥିବେ, ଯଦି ର ସ୍ମେଲ୍ ରହିଯିବ ଜମାରୁ ବି ଭଲ ଲାଗିବନି। ତ ଏଇଠି ମସଲା କଷି ହେଇଗଲା। ଏବେ ସେଇଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ମୁଁ ଏଠି ଗୋଟେ ଲଙ୍କା ଆଡ଼୍ କରିଛି, ଆପଣ ନିଜ ସ୍ୱାଦ ଅନୁସାରେ ଅଧିକା ଲଙ୍କାକୁ ବି ଆଡ଼୍ କରିପାରିବେ। ଏବେ ସେଇଥିରେ 1 କପ୍ ଟମାଟୋ ପ୍ୟୁରି ଦେଇଦେଲି। ଏଠି ମୁଁ ଟମାଟୋ ପ୍ୟୁରି ୟୁଜ୍ କରିଛି, ଆପଣ ଚାହିଁଲେ ଟମାଟୋକୁ କାଟିକି ବି ୟୁଜ୍ କରିପାରିବେ, କିନ୍ତୁ ପ୍ୟୁରି ଦେଲେ ଭଲ ଆସିଥାଏ ତା'ର ଟେକ୍ସଚର୍, ସେଥିପାଇଁ ଏଠି ମୁଁ ପ୍ୟୁରି ୟୁଜ୍ କରିଛି। ଆକୁ ଏବେ ଭଲସେ ମସଲା ସହିତ କଷି ନେବା। ଏଠି ଟମାଟୋ ପ୍ୟୁରି ଭଲସେ କଷି ହେଇଗଲାଣି। ତ ମସଲା ଏଠି ପୁରା ରେଡ଼ି। ଏବେ ସେଇଥିରେ ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିଦେଲେ ଆଉ 1 ଟେବୁଲ୍ ସ୍ପୁନ୍ ପାଖାପାଖି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେଲେ। ଆଉ କଡ଼ାଇ ମସରୁମ୍ ପାଇଁ ଯେଉଁ ମସଲା ତିଆରି କରିଥିଲେ ତାକୁ ଆଡ଼୍ କରିଦେଲେ, ଅଳ୍ପ ପାଣି ବି ଦେଇଦେଲେ ମସଲା ନ ପୋଡ଼ିବା ପାଇଁ। ଏବେ ଏସବୁକୁ ଆଉ 2 ମିନିଟ୍ ଭଲସେ କଷି ନେବା। ଲୋ ଫ୍ଲେମ୍ରେ ହିଁ କଷିବା, ଏଭଳିଆ କଲେ ମସଲା ପୋଡ଼ିବନି। ତ କଡ଼ାଇ ମସରୁମ୍ ମସଲା ଆଡ଼୍ କରିବା ପରେ ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ତ ଏକୁ ଆଉ 2 ମିନିଟ୍ ଭଲସେ କଷି ନେବା, ଲୋ ଫ୍ଲେମ୍ରେ ହିଁ କଷିବା। ଏବେ ସେଥିରେ ମସରୁମ୍ ପିସେସ୍କୁ ଆଡ଼୍ କରିଦେଲେ। ମୁଁ ଏଇଠି ପୁରା ପତଳା ପତଳା ଆଉ ଲମ୍ବା କରି ମସରୁମ୍କୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ପାଣି ଦେବାନି, କାହିଁକିନା ମସରୁମ୍ରୁ ଅଟୋମେଟିକାଲି ପାଣି ବାହାରିବ। ଏଠି ମୁଁ ସବୁତକ ମସରୁମ୍କୁ ଭଲସେ ଧୋଇକି ତାକୁ ଗୋଟେ ମୋଟା ଟାୱେଲରେ ପୋଛି ନେଇଛି। ତ ଏକ୍ସଟ୍ରା ୱାଟର ଯାହା ବି ଉପରେ ଲାଗିଥିଲା ସେଗୁଡ଼ିକ ସବୁ ଟାୱେଲରେ ଆବଜର୍ଭ ହେଇଯାଇଛି। ତ ଏବେ ୟାକୁ ପୁଣି କଭର କରି ସବୁତକ ମଏଶ୍ଚର ଇଭାପୋରେଟ୍ ହେବା ଯାଏ ମସଲା ସହିତ ମସରୁମ୍କୁ ଭଲସେ କଷି ନେବା। ଏଠି ଦେଖନ୍ତୁ, ମସରୁମ୍ରୁ ସବୁତକ ପାଣି ବାହାରିକି ପାଖାପାଖି ଶୁଖିଗଲାଣି ଆଉ ମସଲା ସହିତ ବି ମସରୁମ୍ ଭଲସେ କଷି ହେଇଛି। ଏଠି ମସରୁମ୍ ବି ପାଖାପାଖି ହାଫ୍ କୁକ୍ ହେଇଗଲାଣି।
ତ ଏବେ ସେଇଥିରେ 1 କପ୍ ପାଣି ଦେଇଦେବା। ଏମିତି ସବୁ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆକୁ ଏବେ ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ କୁକ୍ କରିନେବା। ଏଠି ଆମର ମସରୁମ୍ ପାଖାପାଖି ହେଇଗଲାଣି, ପୁରା ସିଝିଯାଇଛି। ଆଉ ଗ୍ରେଭି ବି ଦେଖୁଥିବେ ପୁରା ଥିକ୍ ଅଛି। ଏବେ ସେଇଥିରେ ଭଜା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆଉ 2 ମିନିଟ୍ ଆକୁ ଆମେ ମସଲା ସହିତ କଷି ନେବା। ଏଗୁଡ଼ାକୁ ଯେହେତୁ ଆମେ ଭାଜିକି କାଢ଼ିଛେ, ତ ଅଧିକା ସମୟ ସିଝେଇବାନି, କେବଳ 2-3 ମିନିଟ୍ ଲାଗିବ। ତ ଏଇଠି ଆମର ଭଲସେ କଷି ହେଇଗଲାଣି ମସଲା ସହିତ କ୍ୟାପ୍ସିକମ୍ ଆଉ ପିଆଜ ବି। କଡ଼ାଇ ମସରୁମ୍ ଏଇଠି ପୁରା ରେଡ଼ି, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି। ତ ଆକୁ ଏମିତି ହିଁ ଟିକେ ଥିକ୍ ରଖିବେ ଗ୍ରେଭିକୁ। ଏବେ ସେଇଥିରେ ଅଳ୍ପ ଧନିଆ ପତ୍ରକୁ ପକାଇଦେଲେ ଆକୁ ବି ପୁଣି ମିକ୍ସ କରିନେବା। ତ କଡ଼ାଇ ମସରୁମ୍ର ମସଲା ହିଁ ମେନ୍, ମସଲା ପଡ଼ିଗଲେ କଡ଼ାଇ ମସରୁମ୍ ପୁରା ରେଡ଼ି ହେଇଯିବ। ତ ମସଲାକୁ ଆପଣ ଅଧିକା କ୍ୱାଣ୍ଟିଟିରେ କରିଥିଲେ ତାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ, ଆଉ ଯେତେବେଳେ ଦରକାର ତାକୁ କାଢ଼ିକି ୟୁଜ୍ କରିପାରିବେ। ଏଠି ସର୍ଭ କରିଦେଲେ ଆମେ କଡ଼ାଇ ମସରୁମ୍କୁ। ଆପଣ ଏଇ କଡ଼ାଇ ମସରୁମ୍କୁ ଆରାମସେ ରାଇସ୍, ରୁଟି, ପୁରୀ, ପରଟା ସହିତ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଆପଣ କଡ଼ାଇ ମସରୁମ୍କୁ ନିଶ୍ଚୟ ପ୍ରିପେୟାର କରନ୍ତୁ। ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ତାହା ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।